ମଦ ପିଇଲେ ଆଉ ଆଗ ଭଳି ନିଶା ହେଉନି। ବୋତଲ ବୋତଲ ନାଲି ପାଣି ବି କାମ ଦେଉନି। ବଜାରରେ ମିଳୁଥିବା ଏମିତି କିଛି ବ୍ରାଣ୍ଡର ରମ୍ ଓ ହ୍ୱିସ୍କିକୁ ନେଇ ଗ୍ରାହକଙ୍କ ସନ୍ଦେହ ବଢୁଛି। ଆଗରୁ ଯେଉଁ ବ୍ରାଣ୍ଡର ମଦ ପିଇଲେ ପୂର୍ବରୁ ଜୋରଦାର ନିଶା ହେଉଥିଲା, ଏବେ ଯେତେ ପିଇଲେ ବି ଆଉ କାଟୁ କରୁନାହିଁ। ଗ୍ରାହକଙ୍କ ଏଭଳି ଅଭିଯୋଗ ସହ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା ଏଫଏସ୍ଏସ୍ଏଆଇ ଏବେ ଏମିତି କିଛି ବ୍ରାଣ୍ଡ ଖୋଜି ପାଇଛି। ଏଫଏସ୍ଏସ୍ଏଆଇ କହିଛି ଯେ ତଦନ୍ତ ଓ ଲାବୋରେଟୋରୀ ପରୀକ୍ଷାରେ ଦେଖାଯାଇଛି ଯେ କିଛି ଉତ୍ପାଦକ ରମ୍ରେ ବାହ୍ୟ ରମ୍ ଫ୍ଲେଭର ଓ ହ୍ୱିସ୍କିରେ ହ୍ୱିସ୍କି ଫ୍ଲେଭର ମିଶାଉଛନ୍ତି। ଏହା ବଦଳରେ କଞ୍ଚାମାଲ ଫର୍ମେଣ୍ଟେସନ, ଡିଷ୍ଟିଲେସନ ଓ ମ୍ୟାଚୁରେସନ ମାଧ୍ୟମରେ ସ୍ୱାଭାବିକ ଭାବେ ସ୍ୱାଦ ଓ ସୁଗନ୍ଧ ବିକଶିତ ହେବା ଉଚିତ ଥିଲା। ଏପରି ଉତ୍ପାଦଗୁଡ଼ିକ ମୁଖ୍ୟତଃ ନ୍ୟୁଟ୍ରାଲ ଆଲକୋହଲ ବା ଏକ୍ସଟ୍ରା ନ୍ୟୁଟ୍ରାଲ ଆଲକୋହଲରୁ ତିଆରି ହେଉଛି, ଯେଉଁଥିରେ ଏହି ପାନୀୟର ସ୍ୱାଭାବିକ ଭାବେ ସ୍ୱାଦ ନାହିଁ। ତଥାପି ଏଗୁଡ଼ିକୁ ସାଧାରଣ ରମ୍ ବା ହ୍ୱିସ୍କି ଭାବେ ବିକ୍ରି କରାଯାଉଛି। ଏହି ଉତ୍ପାଦଗୁଡ଼ିକୁ ରମ୍ ଫ୍ଲେଭର୍ଡ ସ୍ପିରିଟ୍ ବା ହ୍ୱିସ୍କି ଫ୍ଲେଭର୍ଡ ସ୍ପିରିଟ୍ ଭାବେ ଲେବଲ କରାଯିବା ଉଚିତ। ଏପରି ଉତ୍ପାଦଗୁଡ଼ିକ କେବଳ ନିମ୍ନମାନର ନୁହେଁ, ବରଂ ବ୍ରାଣ୍ଡେଡ୍ ନାଁ ବ୍ୟବହାର କରି ଗ୍ରାହକଙ୍କୁ ବିଭ୍ରାନ୍ତ କରାଯାଉଛି। ସେହିପରି ପ୍ୟାକ୍ର ସମ୍ମୁଖ ଭାଗରେ ଉତ୍ପାଦର ପ୍ରକୃତ ସ୍ୱରୂପ ମଧ୍ୟ ଦର୍ଶାଯାଉନାହିଁ। ଲାବୋରେଟୋରୀ ରିପୋର୍ଟରେ ଅନେକ ନମୁନାକୁ ନିମ୍ନମାନର ବୋଲି ବର୍ଣ୍ଣନା କରାଯାଇଛି। ଏଭଳି ବ୍ରାଣ୍ଡର ମଦ ପ୍ରସ୍ତୁତ କରୁଥିବା ଉତ୍ପାଦ ଓ ଉତ୍ପାଦନ ୟୁନିଟ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଫଏସ୍ଏସ୍ଏଆଇ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ସମ୍ପୃକ୍ତ କମ୍ପାନୀଗୁଡ଼ିକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ସେମାନଙ୍କ ଉତ୍ପାଦ ସମସ୍ତ ଗୁଣବତ୍ତା ଓ ସୁରକ୍ଷା ମାନକ ପାଳନ କରୁଛି। କେତେକ କମ୍ପାନୀ ଏଫଏସ୍ଏସ୍ଏଆଇର ଏହି କାର୍ଯ୍ୟାନୁଷ୍ଠାନକୁ ଆଇନଗତ ଭାବେ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି।
ଯେଉଁମାନେ ଗ୍ରାହକ କିଣୁଛନ୍ତି, ସେ ଜିନିଷଟା ଠିକ୍ ଅଛି ନା ନାହିଁ, ତାଙ୍କର ଗୁଣବତ୍ତା ଠିକ୍ ଅଛି ନା ନାହିଁ, ଏ ସମ୍ପର୍କରେ ପ୍ରଥମେ ଅନୁସନ୍ଧାନ କରିବାର ଥିଲା। ଏତେ ଦିନ ଧରିକି ଯଦି ବ୍ରାଣ୍ଡଟା ଠିକ୍ ନଥିଲା, ଯେଉଁ ଲୋକମାନେ ସେ ବ୍ରାଣ୍ଡକୁ ନେଇକରି ବ୍ୟବହାର କରୁଥିଲେ, ବିଭିନ୍ନ ଶ୍ରେଣୀର ଲୋକମାନେ କ୍ଷତିଗ୍ରସ୍ତ ହେଇଥିବେ, ରୋଗାଗ୍ରସ୍ତ ହେଇଥିବେ, ତାଙ୍କର କ୍ଷତିଟା ଭରଣା କରିବ କିଏ? ସର୍ବୋପରି ଯେଉଁମାନେ କଞ୍ଜ୍ୟୁମରଙ୍କର ରାଇଟ୍, କଞ୍ଜ୍ୟୁମରଙ୍କର ଯେଉଁ ଅଧିକାର, ଗ୍ରାହକ ଅଧିକାରକୁ ସୁରକ୍ଷା ପାଇଁ ବିଭାଗ ଦୃଷ୍ଟି ଦେବା ଦରକାର।
ଅନେକ ସମୟରେ ମଦରେ ଅପମିଶ୍ରଣ ଖବର ସାମ୍ନାକୁ ଆସିଛି। ଚୋରା ମଦ କାରବାର ସହ ମଦ ଅପମିଶ୍ରଣ ନେଇ ଅବକାରୀ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏପରିକି ମଦରେ ପାଣି ମିଶାଇ କ୍ୱାଲିଟି କମ୍ କରି ବିକ୍ରି କରାଯାଉଥିବା ମଧ୍ୟ ନଜିର ରହିଛି। କିନ୍ତୁ ମଦ ପ୍ରସ୍ତୁତକାରୀ ୟୁନିଟ୍ ଯେ ଡୁପ୍ଲିକେଟ୍ ମଦ ମାର୍କେଟକୁ ଛାଡୁଛି, ତାହା ପ୍ରଥମ ଥର ପାଇଁ ଦେଖାଯାଇଛି। ଏଫଏସ୍ଏସ୍ଏଆଇର ଏଭଳି ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ସୋସିଆଲ ମିଡିଆଠାରୁ ଆରମ୍ଭ କରି ବିଭିନ୍ନ ବର୍ଗରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଏହି ଖବର ସାମ୍ନାକୁ ଆସିବା ପରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସର୍ବଭାରତୀୟ ସ୍ତରରେ ଯେଉଁ ବ୍ରାଣ୍ଡର ମଦ ଉପରେ କଟକଣା ଆସିବ, ରାଜ୍ୟ ସରକାର ମଧ୍ୟ ତାର ଅନୁପାଳନ କରିବେ। ଓଡ଼ିଶାରେ ଥିବା ବ୍ରାଣ୍ଡଗୁଡ଼ିକୁ ଯଦି ସେଥିରେ ଅନ୍ତର୍ଭୁକ୍ତ ଥିବ, ସେହି ବ୍ରାଣ୍ଡଗୁଡ଼ିକୁ ନୋଟିସ୍ କରାଯିବ।
ଯେଉଁଗୁଡ଼ିକ ରାଜ୍ୟ ବାହାରୁ ଆସୁଛି, ତା ଉପରେ ରାଜ୍ୟ ସରକାର କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ କେଉଁ ପାରାମିଟରରେ ସେଗୁଡ଼ିକ ସେମାନେ ଲାବୋରେଟୋରୀ ଟେଷ୍ଟ କରୁଛନ୍ତି, ତାପରେ ରାଜ୍ୟ ସରକାର ନିଶ୍ଚିତ କରିବା ଦରକାର।
ସର୍ବଭାରତୀୟ ସ୍ତରରେ ଯେଉଁ ବିଷୟରେ କଟକଣା ଆସିବ, ତାକୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ବି ତାର ଅନୁପାଳନ କରେ। ଯଦି ସେଥିରେ କୌଣସି ପ୍ରକାର କଟକଣାର ପର୍ଯ୍ୟାୟକ୍ରମେ ସେଥିରେ ତାର ଅନ୍ତର୍ଭୁକ୍ତ ହେବ, ନିଶ୍ଚିତ ଭାବରେ ସେ ବ୍ରାଣ୍ଡ ଗୁଡ଼ିକୁ ବି ଆମେ ନୋଟିସ୍ କରିବୁ, ସେ ବାବଦରେ ନିଷ୍ପତ୍ତି ନିଆଯିବ।
ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟି, ନିରଞ୍ଜନ ରେଡ୍ଡୀଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।